ହ୍ୟାଲୋ, ସବକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆସନ୍ ଆମେ ପନିର ତରକାରୀ ରାନ୍ଧମା। ଆଲୁ, ଚନା ଆରୁ ପନିର ଦେଇକରି ଏନ୍ତା କରି ତରକାରୀ ଆମେ ବନାମା। ଏଇଟା ମୁଇଁ ପନିର ନେଇଛେଁ, 200 ଗ୍ରାମରୁ ଟିକେ ଅଧିକା ହେବା। ଏଟାକେ ମୁଇଁ ଛୋଟ ଛୋଟ କରି ଫାଲ କରମି। ଏଟାକେ ଛୋଟ ଛୋଟ ପିସ୍ କରିଦଉଛେ ମୁଇଁ। ଯାହାର ପସନ୍ଦ ହିସାବେ ବଡ଼ ଛୋଟ ସାଇଜ୍ କରିପାରବେ। ଅତି ବଡ଼ ନି କି ଅତି ମୁଇଁ ଛୋଟ ବି ନି କରବା। ସବୁବେଲେ ତ ଆମେ ପନିର ମସଲା କି ବେଶୀ ତେଲ ମସଲା ଦେଇକରି ରାନ୍ଧୁଛୁଁ। ଆମେ ଏନ୍ତା କରି କମ୍ ତେଲ ମସଲା ଦେଇକରି ଆମେ ରାନ୍ଧି ଦେଖ୍ମା। ମୁଇଁ ଏଇଟା ଆଲୁ ଗୋଟେ ବି ନେଇଛେଁ, ଏଟାକେ ବି ପତଲା ପତଲା କରି ମୁଇଁ କାଟି ଦଉଛେଁ। ଯେନ୍ ଯଦି ଚାହିଁବେ ବୋଲେ ସିଝଲାଟା ବି ନେବେ। ତାପରେ ଏଟାକେ ମୁଇଁ ପାଏନ୍ ଟିକେ ପକେଇଦେମି, ଯେନ୍ତା ଆଲୁ ଆମର ଲାଲ୍ ନି ହୁଏନ ବୋଲିକିରି। ଆର୍ ଉଇଲ୍ ଦୁଇଟା ବି ନେଇଛେଁ। ଏଟାକେ ବି ମୁଇଁ ଗୋଟେ ଫାଲ୍କେ ଏଇଟା ଛୋଟ ଛୋଟ କରି କାଟ୍ମି, ଆରୁ ବାକିଟାକେ ଏଇଟା ଯେନ୍ ଟିକେ ବଡ଼ କରି କାଟିକରି ଏଥିରେ ଫାଲ୍କେ ବାହାର କରିକି ରଖିଦେମି ଅଲଗେ। ପଛେ ଏଇଟା ଆମେ ଲଗାମା ପନିର ତରକାରୀ ଥି। ଛୋଟ ଛୋଟଟାକେ ଆମେ ଉଇଲ୍ ମସଲାରେ ଲଗାମା ଆର୍ ବାକିଟାକେ ଆମେ ପନିର ଥି ଲଗାମା। ତାପରେ ଏଇଟା ମୁଇଁ ପାତଲଘଣ୍ଟା ବି ଦୁଇଟା ନେଇଛେଁ, ଏଟାକେ ବି ଛୋଟ ଛୋଟ କରି କାଟି ଦଉଛେଁ। ମୁଇଁ ଏଇଟା ବି ଭାଗେ ମସଲା ଥି ଲଗାମି ଆର୍ ପଛେ ଫେର୍ ପନିରରେ ଲଗାମି ଭାଗେ। ଟିକେ ହେଇଥିଲେ ରଖିଦେଇଛେଁ ଏଇଟା ବାକିଟା ଅଧା। ତାପରେ ଏଥି ମୁଇଁ ଏଇଟା ପନିର 3 ପିସ୍ ବାଇ ଦଉଛେଁ। ଏଇଟାକେ ମୁଇଁ ଚିକନ୍ କରି ବାଟି ଆନୁଛେଁ। ତାପରେ ମୁଇଁ କଢ଼େଇରେ ତେଲ ଟିକେ ବାଇଦେନି, ଅଧା ଚାମଚରେ ବି କମ୍ ହେବା। ତାପରେ ତେଲ ଗରମ ହେଇସାରିଲା ପରେ ଆମେ ଯେନ୍ କାଟିକି ରଖିଛୁଁ ପନିରକେ ଆମେ ଦେଇଦେମା। ଏଟାକେ ଆମେ ଟିକେ ଲାଲ କରି ଭାଜ୍ମା। ଟିକେ ଭଜା ହେଲା ବାଇ ହେଲେ ଫେର୍ ଏଇଟା ମୁଇଁ ଉଇଲ୍କେ କାଟଲାଟା ଯେନ୍ ରଖିଥିନି ଟିକେ ବଡ଼ ବଡ଼ଟା, ଏଟାକେ ଦେଇକରି ଆମେ ଟିକେ ଭଜା କର୍ମା। ପୁରା ଅତି ଲାଲ ଭଜା ବି ନି କର୍ମା। ତାପରେ ମୁଇଁ ନୁନ୍ ଟିକେ ବାଇ ଦେଇଦେନି, ପନିର୍ ଯେନ୍ତା ଟିକେ ଲାଗ୍ବା ବୋଲିକିରି। ତାପରେ ଏଟାକେ ଆମେ ଟିକେ ଭଜା କର୍ମା। ଉଇଲ୍କେ ଟିକେ କଞ୍ଚା ରଖିଥିମା। ଆମେ ପନିର୍କେ ବି ବେଶୀ ଅତି ଲାଲ୍ ନି କର୍ମା। ଅତି ଲାଲ୍ କଲେ ବି ଭଲ୍ ନି ଲାଗେ, ପନିର୍ ଶୁଖା ବି ଲାଗ୍ସି। ତାପରେ ଏତ୍କିରିଆ ଭଜା ହେଇସାରିଲା ପରେ ମୁଇଁ ଏଇଟା ଥାଲି ଗୁଟେରେ କାଢ଼ିଦେଲି। ତାପରେ ଫେର୍ କଢ଼େଇରେ ମୁଇଁ ସୋରିଷ ତେଲ ଚାମଚେ 1.5 ଚାମଚ ବାଇ ହେବା ଦେଇଦେନି। ତାପରେ ଗରମ ହେଲା ପରେ ଏଇଟା ମୁଇଁ ଆଲୁ ଯେନ୍ କାଟିକି ରଖିଥିଲାଟା ଏଇଟା ଦେଇଦେନି। ଏଟାକେ ଟିକେ ଆମେ ଭଜା କର୍ମା ଟିକେ ଟିକେ ବାଇଥି। ଫେର୍ ମୁଇଁ ନୁନ୍ ଟିକେ ବାଇ ଦେଇ ଦେଇଛେଁ ଆର୍ ହଳଦୀ ଗୁଣ୍ଡ ଟିକେ ବାଇ ଦେଇ ଦଉଛେଁ। ଏଟାକେ ଆମେ ଭଜା କର୍ମା। ଯେନ୍ ଯଦି ଚାହିଁବେ ବୋଲେ ବେଶୀ ତେଲ ଦେଇକରି ବି ଛାନି ପାରବେ। ଏଇଟା କମ୍ ତେଲ ଦେଇକରି ମୁଇଁ ପନିର୍କେ ଆଲୁ କେନ୍ତା କରି ମୁଇଁ ଏଇଟା ଭଜା କର୍ମି। ତାପରେ ଏଇଟା ସିଝବା ଲାଗି ଟିକେ ମୁଇଁ ଥାଲି ଟିକେ ଢାବି ଦଉଛେଁ 2-3 ମିନିଟ୍ ତକ୍। ତାପରେ 2-3 ମିନିଟ୍ ପରେ ଏନ୍ତା ଆମେ ମଝିରେ ମଝିରେ ଟିକେ ଘାଣ୍ଟି ଘାଣ୍ଟି ଦଉଥିମା, ଯେନ୍ତା ସବୁଆଡ଼େ ଟିକେ ସିଝିଲା ବାଇ ହେବା। ଆମେ ସବୁବେଲେ ପନିର ମସଲା, ବେଶୀ ମସଲା ଦିଆଟା କି ବେଶୀ ତେଲ ଦିଆଟା ଖାଉଛୁଁ। ଆମେ ଏନ୍ତା କରି ଥରେ ପନିର ଚନା ଆଲୁକେ ଏନ୍ତା କରି ରାନ୍ଧି ଦେଖ୍ମା। ଫେର୍ ନି ସିଝିଥିନି, ଫେର୍ ପାରେ ମୁଇଁ ଟିକେ ଢାବିଦେନି। ଫେର୍ ଟିକେ ପରେ ଏଇଟା ଫେର୍ ପରେ ଟିକେ ଏଇଟା ସିଝିଗଲାନ, ଟିକେ ଆମେ କାଢ଼ିଦେମା। ତାରପରେ ଫେର୍ ଇ କଢ଼େଇରେ ମୁଇଁ ଏଇଟା ଫେର୍ ସୋରିଷ ତେଲ ଫେର୍ 2 ଚାମଚ ପାଖାପାଖି ହେବା ଦେଇଦେଲି। ଆର୍ ଗରମ ହେଲା ଏଇଟା ମୁଇଁ ସୋରିଷ ଟିକେ ଫୁଟେଇଦେଲି। ତାପରେ ଏଇଟା ମୁଇଁ ଜିରା ଟିକେ ବି ଫୁଟେଇଦେଲି। ତାପରେ ଜିରା ସୋରିଷ ଫୁଟିଲା ପରେ ଏଇଟା ମୁଇଁ ଯେନ୍ ବାକି ଛୋଟ ଛୋଟ କରି କାଟିଥିଲି, ଏଟାକେ ଦେଇକରି ଆମେ ଏଟାକେ ଲାଲ କରି ଭଜା କର୍ମା। ଟିକେ ଗ୍ୟାସ୍କେ ଆମେ ଟିକେ ସ୍ଲୋ କରିଦେଇଥିମା ଆରୁ ଆମେ ଲାଲ କରି ଆମେ ଉଇଲ୍କେ ଭଜା କର୍ମା। ଆମେ ଏନ୍ତା କରି ରାନ୍ଧମା ବେଲେ ବେଶୀ ଆମର୍ ମସଲା ବି ଦରକାର ନାଇଁ ପଡ଼େନ, ଆରୁ କମ୍ ମସଲାରେ ବି ଆମର୍ ପନିର ତରକାରୀ ଭଲ୍ ଲାଗ୍ବା। ତାପରେ ଏଥି ମୁଇଁ କଲର୍ ମିର୍ଚା ଗୁଣ୍ଡ ଟିକେ ଦେଇ ଦଉଛେଁ, ଟିକେ ଭଲ୍ ଦିଶବା ଲାଗିରି। ଆରୁ ଜିରା, ଧନିଆ, ଅଦା, ଲେସୁନ୍ ବାଟଲାଟା ମୁଇଁ ଏଇଟା 1.5 ଚାମଚରୁ ବି କମ୍ ହେବା ଦେଇକରି ଏଟାକେ ଫିର୍ ପାରେ ମୁଇଁ ଭଜା କର୍ମି। ଟିକେ ଲାଲ କରି ଆମେ ଭଜା କର୍ମା। ଯାହାର ପସନ୍ଦ ହିସାବେ ଜିରା ଧନିଆ ଦେଇକରି, ନହେଲେ ଅଦା ଲେସୁନ୍ ପେଷ୍ଟ ବି ଦେଇପାରବେ। ମୁଇଁ ଏଇଟା ବାଟଲାଟା ଥିଲା, ଆଗରୁ ବାଟିଥିଲି ନ ଯେ ଏଇଟା ଟିକେ ଦେଇ ଦଉଛେଁ। ତାପରେ ଏଇଟା ଭଜା ହେଇସାରିଲା ପରେ ମୁଇଁ ଏଇଟା ହଳଦୀ ଗୁଣ୍ଡ ଟିକେ ବି ଏଥି ଦେଇଦେଲି। ତାପରେ ଏଇଟା ମସଲା ଭଜା ହେଇସାରିଲା ପରେ ଆମେ ଯେନ୍ ବାଟିକରି ଆନିଛୁ ପାତଲଘଣ୍ଟା ଆରୁ ପନିର ଦେଲାଟା, ଏଟାକେ ଆମେ ଦେଇଦେମା ଆରୁ ଆମେ ଏଟାକେ ଲାଲ କରି ଭାଜମା। ଆମେ କଞ୍ଚା ପାତଲଘଣ୍ଟା ନେଇଛୁ, ହେଥିର୍ଲାଗି ଟିକେ ବେଶୀ ଭଜା କର୍ମା। ଯଦି ଚାହିଁବେ ବୋଲେ ପାତଲଘଣ୍ଟା ବି ଟିକେ ଆଗରୁ ଭାଜି ଦେଇକରି ବି ଗ୍ରାଇଣ୍ଡିଙ୍ଗ କଲେ ବି ଭଲ୍ ଲାଗ୍ବା ଟିକେ। ତାପରେ କପ୍ ଏଇଟା ମୁଇଁ ପାଏନ୍ ଟିକେ ବାଇ ଦେନି ଆର୍ ଫିର୍ ଧୁଇକରି ଟିକେ ବାଇ ଦେଇଦେନି। ତାପରେ ଏଟାକେ ଆମେ ଭଲ କରି ଆମେ ଭଜା କର୍ମା। ଯେତେବେଲେ ଭଜା ହେବା, ଆମର୍ ପୁରା ଶୁଖି ସାରିଲା ପରେ ତେଲ୍ ବାହାରିଲା ବି ହେବା ବେଲେ ଜାନ୍ମା ଯେ ଆମର୍ ମସଲା ଭଜା ହେଇଗଲାନ ବୋଲିକରି। ତାପରେ ଏଥି ମୁଇଁ ଲାଗ୍ବାରେ ବି ନୁନ୍ ଟିକେ ଦେଇଦେନି। ଆମେ ଦେଖିକି ନୁନ୍ ଦେମା। ମୁଇଁ ପନିର ଥି ତାପରେ ଆଲୁରେ ଦେଇଛେଁ। ଆମେ ଏଥି ଦେଖିକରି ଆମେ ନୁନ୍ ଦେମା, ବେଶୀ ଅତି ବି ନେଇ ଦେଇଦେମା। ତାପରେ ଏଟାକେ ଆମେ ପୁରା ଲାଲ କରି ଆମେ ଭଜା କର୍ମା। ଏନ୍ତା କରି ଯଦି ଆମେ ରାନ୍ଧମା ବେଲେ କମ୍ ମସଲାରେ ବି ଆମର୍ ତରକାରୀ ଭଲ୍ ଲାଗ୍ବା। ତାପରେ ଏଇଟା ଆମର ମସଲା ଭଜା ହେଇଗଲାନ। ତାପରେ ଏଇଟା ମୁଇଁ ଯେନ୍ କାଟିକରି ପାତଲଘଣ୍ଟା ରଖିଥିଲି ଛୋଟ ଛୋଟଟା, ଏଟାକେ ଦେଇଦେମା ଆରୁ ଆମେ ଟିକେ ବେଲ୍ ଘାଣ୍ଟି ଦେମା। ବେଶୀ ଆମେ ବି ଭଜା ନି କର୍ମା, ନହେଲେ ପୁରା ମସଲା ସାଙ୍ଗେ ଭଜା ହେଇଯିବା ଆର୍ ଟିକେ ଖଟା ବି ଲାଗିଯିବା। ହେଥିଲାଗି ଆମେ ଟିକେ ଟିକେ କଞ୍ଚା ରଖିଥିମା। ଆମେ ଥରେ ଏନ୍ତା ରାନ୍ଧି ଦେଖୁନ୍, କେନ୍ତା ପୁରା ବଢ଼ିଆ ଲାଗ୍ବା। କଞ୍ଚା କଞ୍ଚା ବାଇ ଉଇଲ୍ ଥିଲାଟା, କଞ୍ଚା ବାଇ ପାତଲଘଣ୍ଟା ଥିଲାଟା ଆମେ ଏନ୍ତା ରାନ୍ଧମା ବେଲେ ଆରାମସେ ଭାତେ କି ରୁଟିରେ ବି ପୁରା ବଢ଼ିଆ ଲାଗ୍ବା। ତାପରେ ଆମେ ଟିକେ ଫେର୍ ଶୁଖା ବାଇ କରିଦେମା ପାତଲଘଣ୍ଟାକେ ବି ଟିକେ ବାଇ ତାର୍ ପାଏନ୍ ମରିଯିବା ଯେନ୍ତା। ବେଶୀ ବି ପୁରା ନି ଭାଜ୍ମା କି ନି ଜୁବି ଦେମା, ଯେନ୍ତା ଗୁଟା ଗୁଟା ଥିବା ପାତଲଘଣ୍ଟା। ତାପରେ ଏଇଟା ମୁଇଁ ପନିରକେ ଦେଇଦେଲି ଆଉ ଏଇଟାକେ ଫେର୍ ଘାଣ୍ଟି ଦେଲି ମସଲା ସାଙ୍ଗେ। ଏଟାକେ ଆମେ ଫେର୍ ମିନିଟେ 2 ମିନିଟ୍ ତକ୍ ଟିକେ ଏନ୍ତା ସନ୍ତୁଲି ଦେମା, ଯେନ୍ତା ମସଲା ଟିକେ ପନିର ଥି ଲାଗିଯିବା ଆଉ ଟିକେ ପନିର ବି ଭଜା ହେଲା ବାଗି ହେଇଯିବା। ତାପରେ ଏଇଟା ମୁଇଁ ସିଝାଲା ଚନା ଆଗରୁ ସିଝେଇ ଦେଇଥିଲି ନା ଚନାକେ ରଖିଥିଲି, ଏଇଟା ଅଧା ଗିନା ବାଗି ଦେଇଦେଇଛେଁ। ଯାହାର ପସନ୍ଦ ହିସାବେ ଲଗେଇ ପାରବେ, ନହେଲେ ଖାଲି ପନିରକେ ବି ଭଲ୍ ଲାଗ୍ବା କି ଆଲୁ ଆର୍ ପନିର ଦେଇକରି ବି ରାନ୍ଧଲେ ବି ଭଲ୍ ଲାଗ୍ବା। ତାପରେ ଏଇଟା ମୁଇଁ ମିଟ୍ ମସଲା ଗୁଣ୍ଡ ଟିକେ ଥିଲା ଦେଇ ଦଉଛେଁ। ଯାହାର ପସନ୍ଦ ହିସାବେ ଗରମ ମସଲା ଗୁଣ୍ଡ ଯେନ୍ ଯାହାର ପସନ୍ଦ ହିସାବେ ଦେଇପାରବେ, କିଚେନ୍ କିଙ୍ଗ ମସଲା ପାଉଡ଼ର କି ଚିକେନ୍ ମସଲା ପାଉଡ଼ର ବି ଦେଇପାରବେ। ତାପରେ ଏଇଟା ଦେଇ ସାରିଲା ପରେ ବେଶୀ ବେଲ୍ ବି ଆମେ ପୁରା ନି ସନ୍ତଲିମାନ। ଆମେ ତ ସବୁ ଜିନିଷ୍ ସିଝିଲାଟା ଦେଇଛୁନ, ଚନା ବି ଆଲୁ ବି। ଆମେ 2-3 ମିନିଟ୍ ତକ୍ ଟିକେ ଖାଲି ସନ୍ତଲିମା। ଦେଖୁନ୍, ଆମର କେନ୍ତା ପୁରା ବଢ଼ିଆ ହେଇଛି ପନିର ତରକାରୀ। ଏନ୍ତା କରି ଆମେ ଯଦି ରାନ୍ଧମା ବୋଲେ ରୁଟି ଥି ଭାତେ ଆରାମସେ ଖେଇ ପାର୍ମା, ଆର୍ ଛୁଆ ପିଲାମାନେ ବି ଆରାମସେ ଖେଇ ପାରବେ। ଏନ୍ତା କରି ବନାବେ ପ୍ଲିଜ୍, କେନ୍ତା ଲାଗ୍ବା ଯେ କହିବେ, ଆର୍ ଭଲ୍ ଲାଗଲେ ଲାଇକ୍, ସେୟାର ଆରୁ କମେଣ୍ଟ କରବେ। ସବକେ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।